ଏଇ କାମରେ କିଛି ହବନି।
ବାହାସାହା ହେଇନୁ, ଏତେ କଣ?
ଜଙ୍ଗଲୀ ବାର୍ହାପଲ ଆସି କ୍ଷେତରେ ଫସଲ ନଷ୍ଟ କରୁଥିବାରୁ ବାର୍ହା ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଲଗାଯାଇଥିଲା ବମ୍। କିନ୍ତୁ ଗୋଟିଏ ଷଣ୍ଢ ଜାଣି ନପାରି ସେହି ବମ୍ ଖାଇଦେବାରୁ ମୁହଁରେ ବମ୍ଟି ଫାଟି ଯାଇଥିଲା। ପରେ ପ୍ରାଣୀ ଚିକିତ୍ସାଳୟର ଡାକ୍ତର ଆସି ଷଣ୍ଢଟିକୁ ଚିକିତ୍ସା କରିଥିଲେ ବି ତାର ଜୀବନ ବଞ୍ଚାଇ ପାରିନଥିଲେ। ଏପରି ଏକ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି କଇମୁଣ୍ଡି ଅଞ୍ଚଳରେ। ଏହି ଅଞ୍ଚଳରେ ଜଙ୍ଗଲୀ ବାର୍ହାଙ୍କ ଉତ୍ପାତ ବଢ଼ିବାରେ ଲାଗିଥିବା ବେଳେ ପଲ ପଲ ବାର୍ହା ଆସି ବିଲରେ ଫସଲ ନଷ୍ଟ କରୁଛନ୍ତି। ତେଣୁ ବାର୍ହା ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଚାଷୀମାନେ ବିଲ ନିକଟରେ ବମ୍ ଖଞ୍ଜିଥିଲେ। କିନ୍ତୁ ଗୋଟିଏ ଷଣ୍ଢ ଜାଣି ନପାରି ସେହି ବମ୍କୁ ଖାଇଦେବାରୁ ତା ମୁହଁରେ ବମ୍ଟି ଫୁଟିଯାଇ ସେ ଅତି ଗୁରୁତର ହୋଇଥିଲା। ତେଣୁ ଗ୍ରାମବାସୀମାନେ ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇ ଷଣ୍ଢଟିର ଜୀବନ ବଞ୍ଚାଇବାକୁ ତାକୁ ବାନ୍ଧି ରଖିବା ସହ ତୁରନ୍ତ ବାଙ୍କି ପ୍ରାଣୀ ଚିକିତ୍ସାଳୟକୁ ଖବର ଦିଆଯାଇଥିଲା। ପରେ ପଶୁ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ଔଷଧ, ଇଞ୍ଜେକ୍ସନ ଦେଇ ଯେତେ ପ୍ରକାର ଚେଷ୍ଟା କରିଥିଲେ ବି ଷଣ୍ଢଟିର ଜୀବନ ବଞ୍ଚାଇ ପାରିନଥିଲେ। ଶେଷରେ ସ୍ଥାନୀୟ ଗ୍ରାମବାସୀମାନେ ଜଙ୍ଗଲରେ ଏକ ଗାତ ଖୋଳି ଷଣ୍ଢର ମୃତ ଶରୀରକୁ ପୋତି ଦେଇଥିବା ଦେଖିବାକୁ ମିଳିଛି।
ସିଏ ଠିଆ ହେଇଛନ୍ତି, ତମେ ଆସିକି ଆଣିବା କଥା ଆଗ।
ରିପୋର୍ଟର ଡାକ।
ତମେ ଠିଆ ହେଇଛ, ଏଠି ଆସ।
ତମ ବୋନଟା ଆଣ ଖୋଳିବି ସେଥିରେ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।